କେନ୍ଦୁଝରରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟିର ଟିମ୍ ସିଇସି ଟିମ୍ ଅଧ୍ୟକ୍ଷ ପିଭି ଜୟକୃଷ୍ଣଙ୍କ ନେତୃତ୍ୱରେ ଆଜି କେନ୍ଦୁଝର ଚମ୍ପୁଆର କୋଦଗାଡ଼ିଆ ଗସ୍ତ କରିବ ଟିମ୍। ସେଠାରେ ନିର୍ମାଣ ହେଉଥିବା ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ତଦାରଖ କରିବେ। 1097 କୋଟି ଟଙ୍କା ଅର୍ଥରେ ନିର୍ମାଣ ହେଉଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଗତକାଲି ଭୁବନେଶ୍ୱରରେ ଓମ୍ବାଡ ସି ଅର୍ଥ ଖର୍ଚ୍ଚ ନେଇ ରାଜ୍ୟ ସରକାରଙ୍କ ସହିତ ବୈଠକ ପରେ କେନ୍ଦୁଝର ଗସ୍ତ କରିଛନ୍ତି ଟିମ୍। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିବେ। ଏହାପରେ ସୁପ୍ରିମକୋର୍ଟରେ କମିଟି ତାଙ୍କ ରିପୋର୍ଟ ଉପସ୍ଥାପନ କରିବେ। ବେଆଇନ ଖଣି ଖନନ ନେଇ ଲିଜ୍ଧାରୀଙ୍କଠାରୁ ଆଦାୟ କ୍ଷତିପୂରଣ ଟଙ୍କା ଓମ୍ବାଡ ସିରେ ରଖାଯାଇଛି। ଓମ୍ବାଡ ସିରେ ଏବେ ପ୍ରାୟ 16,000 କୋଟି ଟଙ୍କା ରହିଛି। ଏଥିରୁ 10,000 କୋଟି ଟଙ୍କା ପାନୀୟ ଜଳ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଗ୍ରାମ୍ୟ ରାସ୍ତା ନିର୍ମାଣ ଆଦି ପ୍ରକଳ୍ପରେ ଖର୍ଚ୍ଚ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହିସବୁ ଟଙ୍କା ଖଣିଜ ବହୁଳ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଖର୍ଚ୍ଚ କରାଯାଉଛି। ଏ ବାବଦରେ କମିଟିକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ସିଇସି ଟିମ୍ ବର୍ତ୍ତମାନ କେନ୍ଦୁଝରରେ ପହଞ୍ଚି ସାରିଥିବା ଖବର ଯାହା ସାମ୍ନାକୁ ଆସୁଛି, ସେମାନେ ପୁରା ସ୍ଥିତିର ଅନୁଧ୍ୟାନ ଆରମ୍ଭ କଲେଣି?
ହଁ ପ୍ରବୀଣ, ବର୍ତ୍ତମାନ ଆମେ ଯୋଉ ମିରିଗି ସିଂହା ଆସିଥିଲୁ ସକାଳେ, ସିଇସି ଟିମ୍ ଆସିଥିଲେ। ସିଇସି ଟିମ୍ ଏଠି ଅନୁଧ୍ୟାନ କଲେ ଯୋଉ ଡିଏମଏଫ ଫଣ୍ଡ ଆଉ ଓମ୍ବାଡ ସି ମିଶିକି ଯୋଉ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ହଉଛି ପାଣି ଯୋଗାଇବା ପାଇଁ, 500ରୁ ଉର୍ଦ୍ଧ୍ୱ ଗାଁକୁ, କେନ୍ଦୁଝରର ପ୍ରତ୍ୟେକ ଅଞ୍ଚଳକୁ, ପ୍ରତ୍ୟେକ ଘରେ କେମିତି ପାଣି ପହଞ୍ଚିବ ସେ ବ୍ୟବସ୍ଥା ହେଇଛି। ସେଥିପାଇଁ ଓମ୍ବାଡସିର ଯୋଉ ଅର୍ଥ ବରାଦ କରାଯାଇଛି ବା ବ୍ୟୟବରାଦ ହେଇଛି, ତାକୁ କେମିତି ଖର୍ଚ୍ଚ କରାଯାଇଛି, କେତେ ଲୋକ ଉପକୃତ ହେବେ, ପ୍ରତିଦିନ କେତେ ଲୋକ କେତେ ପାଣି ପାଇବେ, ତାକୁ ବିସ୍ତୃତ ଭାବେ ଜିଲ୍ଲା ପ୍ରଶାସନ ବୁଝେଇବାକୁ ଚେଷ୍ଟା କରିଥିଲା। ତାପରେ ସେମାନେ ମଧ୍ୟ ସରଜମିନ ଦେଖିଥିଲେ କେମିତି ପାଣି ଫିଲ୍ଟରିଂ ହବ, କେତେ ପାଣି ରହୁଛି। ମିରିଙ୍ଗି ସିଂହାଟରେ ଯୋଉ ବୈତରଣୀ ନଦୀରୁ ଇନଟେକ୍ ୱେଲ୍ ଅଛି, ସେଠି ଯାଇଥିଲେ, ପାଣି କେତେ ରହୁଛି, ଖରାଦିନେ କେତେ ପାଣି ରହୁଛି, କେତେ ପାଣି ଉଠିଲେ ଲୋକଙ୍କ ଆବଶ୍ୟକତା ପୂରଣ ହେଇପାରିବ। ଯେହେତୁ ତା ଉପର ଭାଗରେ ଅଛି କାନପୁର ନଦୀବନ୍ଧ ଯୋଜନା, ତେଣୁ ନଦୀବନ୍ଧ କାର୍ଯ୍ୟକାରୀ ହେବା ପରେ କେତେ ପାଣି ଆସିବ, ଏସବୁ ତଥ୍ୟ ମଧ୍ୟ ପଚାରି ବୁଝିଥିଲେ। ଏହାପରେ ସେ ଆସିଥିଲେ ଫିଲ୍ଟରିଂ ସେଣ୍ଟର, କେମିତି ଫିଲ୍ଟରିଂ ହଉଛି, ପ୍ରକୃତରେ ବିଶୁଦ୍ଧ ପାଣି ପାଇବେ କି ନାହିଁ। ଯେହେତୁ ଖଣି ଖାଦାନ ଅଞ୍ଚଳ ଏ ଅଞ୍ଚଳଟି, ଏଥିରୁ ଯୋଉ ଲୌହ ପଦାର୍ଥ ମିଶ୍ରିତ ଯୋଉ ପାଣି ଯାଉଛି ସେଥିରେ କେତେ ପରସେଣ୍ଟ ରହୁଛି, ଯାହାଫଳରେ କୌଣସି ଲୋକର ଶାରୀରିକ ଅସୁବିଧା ନ ହୁଏ, ତାକୁ ମଧ୍ୟ ତଦାରଖ କରିଥିଲେ। କେତେ ପରସେଣ୍ଟ ରହୁଛି ବୋଲି ବିସ୍ତୃତ ଭାବେ ପଚାରିଥିଲେ। ଆଉ କିପରି ତାକୁ ଫିଲ୍ଟରିଂ କରାଯାଇ ପାରିବ, କଣ ଆଧୁନିକ ପଦକ୍ଷେପ ନିଆଯାଇ ପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ଏହାପରେ ସେ ବର୍ତ୍ତମାନ କେନ୍ଦୁଝର ଫେରି ଯାଇଛନ୍ତି। କେନ୍ଦୁଝରରୁ ପୁଣି ବାଂଶପାଳ ବ୍ଲକରେ ଯୋଉ ଜଳ ଇଏ ମୃତ୍ତିକା କ୍ଷୟ ହଉଛି କିମ୍ବା ଜଳକୁ ରୋକାଯାଇକି କିପରି ଚାଷ ଉପଯୋଗୀ କରାଯାଇ ପାରିବ, ତା ପାଇଁ ଯୋଉ ପ୍ରୋଜେକ୍ଟ ସବୁ ଜଙ୍ଗଲ ବିଭାଗ କରିଛନ୍ତି, କାର୍ଯ୍ୟ କରିଛନ୍ତି, ତାକୁ ତଦାରଖ କରିବେ। ପ୍ରକୃତ ଲୋକ ହିତାଧିକାରୀ ମାନେ ହିତ ଉଦ୍ଦେଶ୍ୟରେ ଏହା ପ୍ରଣୋଦିତ କି ନ, ତାହା ହିଁ ସେ ଦେଖୁଛନ୍ତି। ଯୋଉ ଅର୍ଥ ଯୋଉ ଖଣି ପ୍ରଭାବିତ
ଟିମ୍କୁ ଜିଲ୍ଲା ପ୍ରଶାସନର ଯୋଉ ତଥ୍ୟ କନଭିନ୍ସ କରିପାରିଛି କି ନାହିଁ, ସେମାନେ ସନ୍ତୁଷ୍ଟ କି ନାହିଁ ଏହି ତଥ୍ୟରୁ ସିସି ଟିମ୍, ଏକଥା ସ୍ପଷ୍ଟ ହୋଇଛି? ସେମାନେ କିଛି କହୁଛନ୍ତି, ପ୍ରତିକ୍ରିୟା କିଛି ରଖିଛନ୍ତି?
ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଯଦିଓ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ, କିନ୍ତୁ ଆମେ ତାଙ୍କର ଯୋଉ ବାର୍ତ୍ତାଳାପ ଚାଲିଥିଲା ସେଥିରେ ବହୁତ ଗୁଡେ ପ୍ରଶ୍ନ ପଚାରିଥିଲେ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ମଧ୍ୟ ବୁଝେଇବା ପାଇଁ ଚେଷ୍ଟା କରିଥିଲା। ଯେମିତିକି ଆମେ କହୁଥିଲେ, ଯେହେତୁ ଖଣି ଖାଦାନ ଅଞ୍ଚଳରେ ମିରିଗି ସିଂହାଟି ଅଛି, ସେଠି ଯୋଉ ଜଳ ପ୍ରକଳ୍ପ ହଉଛି, ସେଇ ନଦୀର ଜଳରେ କେତେ ଲୌହଯୁକ୍ତ ରହୁଛି ଆଉ ତାକୁ କିପରି ଫିଲ୍ଟରିଂ କରାଯିବ ଗୋଟେ ମୁଖ୍ୟ ଥିଲା। ତା ଛଡା ଯୋଉ ଜଳରେ କୋଉ କୋଉ ପଦାର୍ଥ ମାନ ରହୁଛି, ତାକୁ କିପରି ପାନୀୟ ଉପଯୋଗୀ କରାଯିବ, କଣ ପଦକ୍ଷେପ ନିଆଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ତାପରେ ଯୋଉ
କେନ୍ଦୁଝର ପ୍ରକୃତ ହିତାଧିକାରୀ ହେଉଛନ୍ତି ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ଜନସାଧାରଣଙ୍କୁ ସିସି ଟିମ୍ ଭେଟିଥିବା ଖବର ରହୁଛି?
ନା, ସେ ସ୍ଥାନୀୟ ଜନସାଧାରଣଙ୍କୁ ଭେଟି ନଥିଲେ, କେବଳ ଆସିଥିଲେ, ପ୍ରୋଜେକ୍ଟ ଦେଖିଥିଲେ, ପ୍ରୋଜେକ୍ଟରେ କିପରି କାର୍ଯ୍ୟ ଚାଲିଛି, କିପରି ଅର୍ଥ ବିନିଯୋଗ ସୁବିନିଯୋଗ ହେଇଛି କି ନାହିଁ ତାକୁ ତଦାରଖ କରିଥିଲେ।
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।